ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଜାନୁଆରୀ 31 ତାରିଖ ସୁଦ୍ଧା ସରିବ ରତ୍ନଭଣ୍ଡାର ମରାମତି ଏବଂ ଗଣତି ମଣତି। ଜିପିଏସ୍ ରିପୋର୍ଟରେ ଅନ୍ୟ କିଛି ସୁଡ଼ଙ୍ଗ ନଥିବା ସ୍ପଷ୍ଟ ହୋଇଛି କିମ୍ବା ଧାତବ ଜିନିଷ ନଥିବା ନେଇ ମଧ୍ୟ ପରିକଳ୍ପନା ଥିଲା, କିନ୍ତୁ ସେମିତି କିଛି ବି ନାହିଁ। ସେ ପର୍ଯ୍ୟାୟ ମଧ୍ୟ ସରିଯାଇଛି। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଛତିଶା ନିଯୋଗ ସହିତ ମନ୍ଦିର ପ୍ରଶାସନ ଆଲୋଚନା କରୁଛି। ଆଜି ସିଡ୍ୟୁଲ୍ ଦାଖଲ କରିବ ଏଏସ୍ଆଇ। ତୁରନ୍ତ କାମ ଆରମ୍ଭ ପାଇଁ ଏଏସ୍ଆଇକୁ ଅନୁମତି ପତ୍ର ଦେଇଛି ମନ୍ଦିର ପ୍ରଶାସନ। ଆଶା କରାଯାଉଛି ଦିନେ ଦୁଇ ଦିନରେ କାମ ଆରମ୍ଭ ହେବ। ଭିତର ସଫା କରି ଶୀଘ୍ର ମରାମତି ଆରମ୍ଭ ହେବ। ଆଗ ମରାମତି ସରିଲେ ଅସ୍ଥାୟୀ ରତ୍ନଭଣ୍ଡାରରୁ ଅଳଙ୍କାର ଭିତରକୁ ଯିବ, ଆଉ ତାପରେ ଏକ ସୁରକ୍ଷିତ ପରିବେଶ ଏବଂ ପରିସ୍ଥିତିରେ ଗଣତି ମଣତି ହେବ।
ରିପୋର୍ଟରେ କୌଣସି ବିଲକ୍ଷଣ ନାହିଁ। ରିପୋର୍ଟରେ ଯାହା ଆସିଛି, ସେ ଯେଉଁ ଆମେ ଆଶଙ୍କା ଥିଲା ଯେ କେଉଁଠି କିଛି ସ୍ୱର୍ଣ୍ଣ ଅଳଙ୍କାର, କୌଣସି ଧାତବ ଜିନିଷ ରହିବା କଥା ଯେଉଁ ଥିଲା ଗୋଟେ ସମସ୍ତଙ୍କର ପରିକଳ୍ପନା, ସେ କଥା ନାହିଁ। ତେଣୁକରି ସେ ରିପୋର୍ଟ ଯାହା ଆସିସାରିଛି ଏବେ, ତେଣୁକରି ସେ ପର୍ଯ୍ୟାୟ ସରିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଆମେ ଏ ବାବଦରେ ସରକାରଙ୍କ ନିଷ୍ପତ୍ତି ଏବଂ ଛତିଶା ନିଯୋଗ ସହିତ ପ୍ରାୟତଃ ମନ୍ଦିର ପ୍ରଶାସନ ତରଫରୁ ଆଲୋଚନା ସରିଛି ଏବଂ ସେ ବାବଦରେ ତାଙ୍କର ଯେଉଁ ସିଡ୍ୟୁଲ୍ ଦେବା କଥା, ଆଜି ସୁଦ୍ଧା ସେମାନେ ଏଏସ୍ଆଇ ତାର ସିଡ୍ୟୁଲ୍ ଦେବ। ତାର ୱାର୍କ ସିଡ୍ୟୁଲ୍ଟା ଦେଲା ପରେ ତୁରନ୍ତ ସେ କାମକୁ ଆରମ୍ଭ କରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ମନ୍ଦିର ପ୍ରଶାସନ ତରଫରୁ ବି ମୁଖ୍ୟ ପ୍ରଶାସକ ଗତକାଲି ଏଏସ୍ଆଇକୁ ଯେଉଁ ପରମିସନ୍ ଲେଟର ଦେବା କଥା, ସେ ପରମିସନ୍ ଲେଟର ଦେଇସାରିଛନ୍ତି ତୁରନ୍ତ କାମ ଆରମ୍ଭ କରିବାକୁ। ସେ ଦୃଷ୍ଟିକୋଣରୁ ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଏଏସ୍ଆଇ ତାଙ୍କର କାମ ଆରମ୍ଭ କରିବେ ଏବଂ ଯେଉଁ ଯଥା ସମୟରେ ଆମେ ଯେମିତି କହୁଥିଲୁ, ଜାନୁଆରୀ 31 ଆମ ପାଇଁ ଟାର୍ଗେଟ ରଖିଛୁ ଯେ ସେ ଭିତରେ ମରାମତି ଏବଂ ଗଣତି ମଣତି ଯୋଡ଼ିକ ଯାକ କାମ ସାରିବା ପାଇଁ ଆମେ ଆଶା କରୁଛୁ ସେ ତାରିଖ ଭିତରେ ଆମେ ସେ କାମଟିକୁ ସଫଳତାର ସହିତ ସାରିପାରିବୁ।
ରତ୍ନଭଣ୍ଡାରକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା। ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି, ରତ୍ନଭଣ୍ଡାର ଭିତରେ ଆଉ କୌଣସି ପ୍ରକାର ଭିତର ରତ୍ନଭଣ୍ଡାର ରହିଛି କି, ଏ ଚର୍ଚ୍ଚା ଅନେକ ସମୟ ଧରି ହେଲା ଏବଂ ଶେଷରେ ସରକାର ଏହାକୁ ଯାଞ୍ଚ କରିବା ପାଇଁ ମଧ୍ୟ ବିଚାର କଲେ ଏବଂ ବର୍ତ୍ତମାନ ଯାଞ୍ଚ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ, ଅର୍ଥାତ୍ ରତ୍ନଭଣ୍ଡାର ଭିତରେ ସେମିତି କୌଣସି ସୁଡ଼ଙ୍ଗ ନାହିଁ ବା ସେମିତି କୌଣସି ଲୁକାୟିତ ଜାଗା ନାହିଁ ବା ସେଭଳି କିଛି ଧାତବ ପଦାର୍ଥ ନାହିଁ। ଏକଥା ସ୍ପଷ୍ଟ ହେବା ପରେ ବର୍ତ୍ତମାନ ମରାମତି କାର୍ଯ୍ୟ ନେଇ ସରକାର ଚେଷ୍ଟା କରୁଛନ୍ତି। ରାସ୍ତା।